ଏ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ ଆଜ୍ଞା। ଏଠି ଗୋଟେ ଝିଅ ପାର୍ସଲ ନେଇକି ଆଇଲା। ଯେତେବେଳେ ସେ ପୁଅଟି ଡୋର ଖୋଲିଲା, ତ ଏଠୁ କହିଲା, "ସାର୍, ଆପଣ ପାର୍ସଲ।" ଯେତେବେଳେ ତା ମୁହଁଟି ଦେଖିଦେଲା ନା, ଏଠୁ ସେ ଜାଣିପାଇଲା ତାଙ୍କ ପୁରୁଣା ବୟଫ୍ରେଣ୍ଡ। ତ ଏଠୁ କହିଲା, "ଘରେ କିଏ ଅଛନ୍ତି? ଆମ ୱାଇଫ୍?" ସେ କହିଲେ, "ହଁ, ମୋ ୱାଇଫ୍ ଅଛନ୍ତି।" "ଆଉ ତମେ ମ୍ୟାରେଜ କରିସାରିଲଣି?" ସେ କହିଲେ, "ନା, ମୁଁ ମ୍ୟାରେଜ କରିନି। ମୋ ବାହାଘର ପୂର୍ବରୁ ମୁଁ ପ୍ରେଗନେଣ୍ଟ ଅଛି ବୋଲି ଆମ ଘରେ ଯେମିତି ଜାଣିପାଇଲେ, ତ ସେଠୁ ମୋତେ ଘରୁ ଧକ୍କା ମାରି ବାହାର କରିଦେଲେ। ଆଉ ମୁଁ ବାହାରେ ଆସିକି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ମୋର ଗୋଟେ ପୁଅଟି ହେଇଛି, ମଧ୍ୟ ତାକୁ 4 ବର୍ଷ।" ଆଉ ତ ସେ ଝିଅଟି ସେ ପୁଅକୁ କହିଲା, "ତମ କଥା ରାଜି ହେଲେନି ଘରେ, କିନ୍ତୁ ତମ ଘର ଲୋକଙ୍କ କଥା ତମେ ବହୁତ ଜଲ୍ଦି ରାଜି ହେଇଗଲ।" ତ ଏତିକି କହିକି ସେ ଝିଅଟା ପଳଉଥିଲା। ତ ସେ ପୁଅଟି ପଛକୁ ଡାକିଲା, କହିଲା, "ଏତେ କିଛି ହେଇଗଲା, ତମେ ମୋତେ କିଛି କହିଲନି?" ସେ କହିଲା, "ହଁ, ମୁଁ କଲ୍ କରିଥିଲି, ଥରେ ନୁହେଁ 40 ଥର, କିନ୍ତୁ ତମେ ରିସିଭ୍ କଲନି।" ସେ କହିଲା, "ଓହୋ, ସେଦିନ ମୋ ମ୍ୟାରେଜ୍ ଥିଲା, ସେଥିପାଇଁ ମୁଁ ରିସିଭ୍ କଲିନି।" ସେ କହିଲା, "ଓହୋ, କଂଗ୍ରାଚୁଲେସନ୍।" ଆଉ ହେଠୁ